ଆଜି ବାହୁଡ଼ା ଯାତ୍ରା, ତିନି ଠାକୁର ରଥରେ ବିଜେ କରିସାରିଛନ୍ତି। ବର୍ତ୍ତମାନକୁ ବଳଭଦ୍ରଙ୍କ ରଥ ବଡ଼ଦାଣ୍ଡକୁ ଚାଲିଯାଇଛି। ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥ ମଧ୍ୟ ଧୀରେ ଧୀରେ ପଣ୍ଡାମାନେ ଭକ୍ତମାନଙ୍କ ସହିତ ବଡ଼ଦାଣ୍ଡକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିରରେ ତିନି ରଥରେ ତିନି ଠାକୁର ବିଜେ କରିସାରିଛନ୍ତି। ହାଇଦ୍ରାବାଦ ବୁଲାରାମ ସହରର ରଥଯାତ୍ରା, ଯାହାକି ଆମ ଓଡ଼ିଶାର ଓଡ଼ିଆମାନେ ରଥ ନିର୍ମାଣ କରିଛନ୍ତି। ଆଜି ସେହି ରଥରେ ତିନି ଠାକୁରଙ୍କୁ ବିଜେ କରାଇଛନ୍ତି। ତିନି ଠାକୁର ବିଜେ କରି ରଥଯାତ୍ରା ସମାପ୍ତ ହୋଇସାରିଛି। ଆଜି ବାହୁଡ଼ା ଯାତ୍ରା, ତିନି ମହାପ୍ରଭୁ ଆଜି ମନ୍ଦିରରେ ବିଜେ କରିବେ। ଭକ୍ତମାନେ ଅତି ଆଦରର ସହିତ, ଉତ୍କଣ୍ଠାର ସହିତ ରଥ ଟାଣିବାରେ ବ୍ୟସ୍ତ ଅଛନ୍ତି, ଯାହାକି ଏଠିକାର ପରମ୍ପରା ରହିଛି। ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ। ମହିଳାମାନେ ସୁଭଦ୍ରା ରଥ ଟାଣିବାରେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନକୁ ତିନି ରଥ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଧୀରେ ଧୀରେ ଘୁଁ ଘୁଁ ଶବ୍ଦରେ ଆଗେଇ ଚାଲିଛି। ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ଭଗବାନଙ୍କର ତିନି ରଥକୁ ଟାଣି ଟାଣି ଶ୍ରୀମନ୍ଦିରକୁ ନେଇଯାଉଛନ୍ତି। ହଜାର ହଜାର ଆମ ଓଡ଼ିଶାର ଓଡ଼ିଆମାନେ ଓଡ଼ିଆମାନଙ୍କ ଟେକ ରଖିଛନ୍ତି। ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ସେଥିରେ ପ୍ରଭୁଙ୍କୁ ସ୍ଥାପନା କରି ଆଜି ରଥଯାତ୍ରା ପାଳନ କରୁଛନ୍ତି।
ଭକ୍ତ ଅଧୀର ହୋଇ ତାର ନିଜର ଯାହାକି ପ୍ରତିକ୍ରିୟା ରଖୁଛି ଆଜି ଭଗବାନଙ୍କ ପାଖରେ। ଭକ୍ତ ଆଉ ଭଗବାନଙ୍କ ମିଳନ, ଯାହାକି ରଥଯାତ୍ରା ପରମ୍ପରାରୁ ଚାଲି ଆସୁଛି, ଆମ ଓଡ଼ିଆମାନଙ୍କର, ହିନ୍ଦୁ ସମାଜର ଯାହାକି ଏ ଗୋଟେ ମୁଖ୍ୟ ପର୍ବ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଲକ୍ଷ ଲକ୍ଷ ଭକ୍ତମାନେ ନାଚ ଗୀତରେ ମଗ୍ଜି ଯାଇଛନ୍ତି। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, କିଛି ବାଛ ବିଚାର ନାହିଁ। ଆଜିର ଏହି ରଥଯାତ୍ରାରେ ସମସ୍ତେ ଉନ୍ମଗ୍ନ ହୋଇଯାଇଛନ୍ତି, ସମସ୍ତେ ମଜି ଯାଇଛନ୍ତି ସେଇ ଜଗନ୍ନାଥଙ୍କର, ସେଇ ବଳଭଦ୍ରଙ୍କର, ସେଇ ସୁଭଦ୍ରାଙ୍କର କମନୀୟ ରୂପ ଦେଖି। ହେ ଜଗନ୍ନାଥ, ଜଗନ୍ନାଥ, ହେ ଆମକୁ ଟିକେ କରୁଣା କର। ମୁଁ ଗରିବଟିଏ, ବହୁ ଦୂରରୁ ଆସିଛି ରଥଯାତ୍ରା ଦେଖିବା ପାଇଁ। ମୋ ପ୍ରତି ଟିକେ ସୁଦୟ ହୁଅ, ମୋ ଆଶା ଟିକେ ଅଭିଳାଷ ପୂରଣ କର ପ୍ରଭୁ। ମୁଁ ଆଜି ତମ ରଥ ଦଉଡ଼ି ଛୁଇଁବି, ବଡ଼ଦାଣ୍ଡରେ ରଥ ଟାଣିବି, ମୋ ଜୀବନ ସାର୍ଥକ ହେଇଯିବ, ମୋର କୋଟିଏ ଜନ୍ମର ପାପ କ୍ଷୟ ହେଇଯିବ, ମୁଁ ଲକ୍ଷ ଲକ୍ଷ ପୁଣ୍ୟ ଅର୍ଜନ କରିବି ପ୍ରଭୁ। ମଲା ପରେ ମଧ୍ୟ ମୁଁ ସ୍ୱର୍ଗକୁ ଯିବି। ଆଜି ତୁମର ଏହି କମନୀୟ ରୂପ ମୁଁ ଦେଖିପାରୁଛି, ମୋତେ ଟିକେ ଦୟା କର। ଭକ୍ତମାନଙ୍କ ମଧ୍ୟରେ ତିନି ରଥ ଧୀରେ ଧୀରେ ବଡ଼ଦାଣ୍ଡରେ ଗଡ଼ି ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନକୁ ଯାହାକି ବଳଭଦ୍ରଙ୍କ ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚି ସାରିଛି। ପଣ୍ଡାମାନେ ତାଙ୍କର ନିତ୍ୟକର୍ମ, ଯାହାକି ନୀତିଦିନିଆ ନୀତିକାନ୍ତି ସବୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ବର୍ତ୍ତମାନକୁ ଶ୍ରୀମନ୍ଦିରକୁ ତିନି ଠାକୁର ବିଜେ ହେବେ, ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯାହାକି ଆପଣମାନେ ଦେଖିପାରୁଛନ୍ତି ଆଜିର ଏହି ହାଇଦ୍ରାବାଦର ବୋଲାରାମ ସହରର ଜଗନ୍ନାଥ ମନ୍ଦିରର ରଥଯାତ୍ରା ବର୍ତ୍ତମାନକୁ ଯାହାକି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ବିଜେ କରିବେ। ପଣ୍ଡାମାନଙ୍କର ଯାହାକି ନୀତିକାନ୍ତି ରହିଛି, ସେ ସବୁ ବର୍ତ୍ତମାନକୁ ଆରମ୍ଭ କରାଯାଉଛି। ହଜାର ହଜାର ଭକ୍ତମାନେ ଚାହିଁ ବସିଛନ୍ତି ତାଙ୍କର ମନର ଦେବତା, ତାଙ୍କର ଆରାଧ୍ୟ ଦେବତା, ତାଙ୍କର ହୃଦୟର ଦେବତା ଜଗନ୍ନାଥ ଆଜି ମନ୍ଦିରରେ ବିଜେ କରିବେ।
ମାଉସୀ ମା ମନ୍ଦିରରେ ଥିଲେ, ଯିଏ ଜଗନ୍ନାଥ ମନ୍ଦିର ଶୂନ୍ୟ ହୋଇଯାଇଥିଲା, ଶ୍ରୀହୀନ ହୋଇଯାଇଥିଲା, ଯାହାକି ଆଜି ବର୍ତ୍ତମାନକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ବିଜେ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ଶେଷ ପର୍ଯ୍ୟାୟ, ଯାହାକି ବାହୁଡ଼ା ଯାତ୍ରା। ଆଜି ଭଗବାନ ଶେଷ ଥରକ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ମନ୍ଦିରରେ ତିନି ଠାକୁର ବିଜେ କରିବେ। ରଥଯାତ୍ରାର ଶେଷ ବାହୁଡ଼ା ଯାତ୍ରା। ଆଜି ଭକ୍ତମାନେ ତାଙ୍କ ଭଗବାନକୁ ଆଜି ରଥ ଉପରେ ଦର୍ଶନ କରିବାର ଶେଷ ସୁଯୋଗ ପାଉଛନ୍ତି। ପଣ୍ଡାମାନେ ବର୍ତ୍ତମାନକୁ ଶ୍ରୀମନ୍ଦିରରେ ଯାହାକି ସୁଦର୍ଶନକୁ ବିଜେ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏହା ଏକ କମନୀୟ ରୂପ, ଆଉ ଯାହା ଦେଖିବା ଦ୍ୱାରା ଆମର ଆଖି ସାର୍ଥକ ହୋଇଯାଏ। ଜୀବନରେ ଯେତେ ପାପ କରିଥିଲେ ମଧ୍ୟ ସବୁ କ୍ଷୟ ହୋଇଯାଏ। ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନକୁ ବଡ଼ ଦେଉଳରେ ପ୍ରବେଶ କରୁଛନ୍ତି, ସିଂହାସନ ଆରୋହଣ କରିବେ। ତା ପଛେ ପଛେ ଆସିବେ ବଳଭଦ୍ର, ତା ପଛେ ପଛେ ଆସିବେ ସୁଭଦ୍ରା, ଶେଷରେ ଆସିବେ ଜଗତର ନାଥ ଜଗନ୍ନାଥ, ଯାହାକି ନାଟ ଲଗାଇ ଶେଷରେ ଆସିବେ ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଭକ୍ତ ଆଉ ଭଗବାନଙ୍କ ରଥରେ ଶେଷ ଦେଖା। ଭକ୍ତମାନେ ନିରେଖି ନିରେଖି ଯାଉଛନ୍ତି, ଦେଖୁଛନ୍ତି ତାଙ୍କର ମନର ଦେବତା ଆଜି ରଥରୁ ଚାଲିଯିବେ, ତାଙ୍କ ପାଖରୁ ଚାଲିଯିବେ, ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ସିଂହଦ୍ୱାରରେ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନକୁ ଯାହାକି ସୁଦର୍ଶନ ବର୍ତ୍ତମାନକୁ ମନ୍ଦିରରେ ବିଜେ ହେଉଛନ୍ତି। ପଣ୍ଡାମାନେ ଅତି ସରଗାର ସହିତ, ଅତି ଶ୍ରଦ୍ଧାର ସହିତ ସୁଦର୍ଶନ ମହାପ୍ରଭୁକୁ ନିଜ ଆସନରେ ଯାହାକି ଅଳଙ୍କୃତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ବାହୁଡ଼ା ଯାତ୍ରା, ହଜାର ହଜାର ଭକ୍ତମାନଙ୍କ ଭିଡ଼। ଭିଡ଼ ଭିତରେ ଶୁଭୁଛି ହରିବୋଲ, କରତାଳି, ଶଙ୍ଖ, ମୃଦୁଙ୍ଗ, ଗିନିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଭକ୍ତ ଆଉ ଭଗବାନଙ୍କ ଏହି ରଥଯାତ୍ରା ଆଜି ସମାପ୍ତ ହେବାକୁ ଯାଉଛି। ବଞ୍ଚିଥିଲେ ଆଉ ଗୋଟିଏ ବର୍ଷ ପରେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥକୁ ଏହି ରଥରେ ଦେଖିବେ। ଭକ୍ତମାନେ ଶେଷ ଥର ପାଇଁ କୋଟି କୋଟି ନମସ୍କାର କରୁଛନ୍ତି, ଆରାଧ୍ୟ କରୁଛନ୍ତି, ହେ ପ୍ରଭୁ, ମୁଁ ବଞ୍ଚିଥିଲେ ଫେର ଆସନ୍ତା ବର୍ଷକୁ ଏହି ରଥଯାତ୍ରା ଦେଖିବି। ତମର ସେଇ କମନୀୟ ମୂର୍ତ୍ତି ଫେର ରଥରେ ବିଜେ ହେବେ, ଫେର ଆମକୁ ଦର୍ଶନ ଦେବେ, ଆମର ଦୁଃଖ ଟିକେ ଲାଘବ କରିବେ, ଆମକୁ ଟିକେ କରୁଣା ଅଜାଡ଼ି ଦେବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଜିଇଁଥିଲେ ତ, ଜିଇଁଥିଲେ ଫେର ଦେଖିବି ଆପଣଙ୍କ ଏହି ରଥଯାତ୍ରା। ମୋ ପ୍ରତି ଟିକେ କରୁଣା କରିବ, ମୋ ପ୍ରତି ଟିକେ ଦୟା ଥିବ ପ୍ରଭୁ। ମୁଁ ଆସନ୍ତା ବର୍ଷକୁ ମଧ୍ୟ ତମର ଏହି ରଥଯାତ୍ରା ଦେଖିବି। ତମେ ବଡ଼ଦାଣ୍ଡରେ ଆସିବ, ଫେର ରଥରେ ବିଜେ ହବ। ଆଜି ବାହୁଡ଼ା ଯାତ୍ରା କରି, ରଥଯାତ୍ରା ସମାପ୍ତ କରି ତମେ ବଡ଼ଦେଉଳକୁ ଫେରି ଯାଉଛ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ଟିକେ କରୁଣା କରିବ। ମୁଁ ଆସନ୍ତା ବର୍ଷକୁ ତମ ରଥଯାତ୍ରା ଦେଖିବି, ମୁଁ ଜୀବିତ ଥିବି ତ? ମୋ ପ୍ରତି ଏତିକ କରୁଣା କର ପ୍ରଭୁ, ମତେ ଏତିକି କରୁଣା କର। ବର୍ତ୍ତମାନକୁ ଆପଣମାନେ ଦେଖିପାରୁଛନ୍ତି, ଯାହାକି ବଳଭଦ୍ର ବର୍ତ୍ତମାନକୁ ମନ୍ଦିରରେ ବିଜେ କରିବେ। ପଣ୍ଡାମାନେ ସମସ୍ତ କାର୍ଯ୍ୟକ୍ରମ ନୀତି ଆଗେଇ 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 ନେଉଛନ୍ତି, ବର୍ତ୍ତମାନକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି ସମସ୍ତ ନୀତି କାର୍ଯ୍ୟକ୍ରମ। ବର୍ତ୍ତମାନକୁ ବଳଭଦ୍ର ମନ୍ଦିରରେ ବିଜେ କରିବେ। ବର୍ତ୍ତମାନକୁ ରଥରୁ ଓହ୍ଲାଉଛନ୍ତି। ଭକ୍ତମାନେ ପଣ୍ଡାମାନଙ୍କ ଗହଣରେ କେତେ ସୁନ୍ଦର ଦିଖୁଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି। ହେ ପ୍ରଭୁ, ତମେ କେତେ ସୁନ୍ଦର ଦିଶୁଛ ସତରେ। ମୋ ଜଗତର ନାଥ, ମୋର ଆରାଧ୍ୟ ଦେବତା, ତମର କି କମନୀୟ ରୂପ! ମୁଁ ଦେଖି ମୋ ହୃଦୟ ତୃପ୍ତ ହେଇଗଲା, ମୋର ଆଖି ଝଲସି ଉଠିଲା। ପ୍ରଭୁ, ମୋର ସବୁ ପାପ କ୍ଷୟ ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ବଳଭଦ୍ର, ହେ ପ୍ରଭୁ ସୁଭଦ୍ରା, ମୋ ଉପରେ ଟିକେ ଦୟା କରିଥିବ ପ୍ରଭୁ। ତମର ଏଇ ରଥଯାତ୍ରା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମୁଁ ତମର ରଥଯାତ୍ରାରେ ସାମିଲ ହେଇଥିଲି, ତମ ରଥ ଦଉଡ଼ି ଛୁଇଁଥିଲି, ତମ ରଥ ଟାଣିଥିଲି। ପ୍ରଭୁ, ତମ ବଡ଼ଦାଣ୍ଡରେ ଆଜି ମୁଁ ଅଛି, ମତେ ଟିକେ ଦୟା କରିବ ପ୍ରଭୁ, ମୋର ଟିକେ ପ୍ରତି କରୁଣା କରିବ ପ୍ରଭୁ।
ରାଧେ ରାଧେ।
କାଇଁ ଆଣ।
ପୂର୍ବଜନମାନଙ୍କୁ ଇଏ ଭକ୍ତିପୂର୍ଣ୍ଣ ଭଜନ ସନ୍ଧ୍ୟା ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଯାହାକି ଶ୍ରୀ ଜଗନ୍ନାଥ ଉତ୍କଳ ସଂସ୍କୃତି ସଙ୍ଗମର ଆଜି ସୁନ୍ଦର ପ୍ରୟାସ ପ୍ରଭୁଙ୍କର, ଯାହାକି ପ୍ରଭୁ